ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ଫୁଟବଲ ଏକାଡେମି। ଆପଣ ଜାଣିଥିବେ, ଏଇଟା ୟୁନିଟି 1ରେ ରହିଛି। ଆଜି ତାର 50ତମ ପୂର୍ତ୍ତି ଅବସରରେ ଫୁଟବଲ ଆରମ୍ଭ ହୋଇସାରିଛି। ଆଜି ଏଠି ଚାରିଟା ଟିମ୍ ଦେନ୍ ଆରମ୍ଭ କରିଛନ୍ତି। ଦେନ୍ ଇନାଗୁରେସନ୍ କରିଥିଲେ ଅନେକ ମହାନ ମହାନ ଜ୍ଞାନୀଗୁଣୀ ବ୍ୟକ୍ତିମାନେ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଅତି ସୁନ୍ଦର ଭାବରେ ବହୁତ ପୁରୁଣାରୁ ରହିଆସିଛି। ଆକୁ ଯିଏ ପ୍ରଥମ ଥର ପାଇଁ ଦେନ୍ ଆରମ୍ଭ କରିଥିଲେ, ତାଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା। ଆଉ ତାଙ୍କ ଯେହେତୁ ସେମାନଙ୍କଠୁ ଶିଖିଛନ୍ତି ଆଉ ସେମାନଙ୍କଠୁ ପ୍ରେରଣା ପାଇକି ଆଜି ଯେଉଁ ଜାରି ରଖିଛନ୍ତି ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଅନେକ ମହାନ ବ୍ୟକ୍ତିମାନଙ୍କଠୁ ବାଇଟ୍ ନେଇଥିଲୁ ଆଉ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଇ ଖେଳ ଆରମ୍ଭ ହୋଇଥିଲା। ଏଇ ଫୁଟବଲ 50ତମ ଜୁବଲି ଫେଷ୍ଟିଭାଲ ଅତି ନିଆରା, ଆପଣମାନେ ଜାଣିଥିବେ। ଆଉ ବହୁତ ଏମିତି 4 ଦିନ ଧରି ଏ ଖେଳ ଜାରି ରଖିବେ। ଆଉ ଆମେ ତ ପ୍ରତି ଅପଡେଟ୍ ଦେନ୍ ଆପଣଙ୍କୁ ଦେଇ ଆସିଛୁ ଆଉ ପ୍ରତି କ୍ଷେତ୍ରରେ ଆପଣଙ୍କ ସହିତ ରହିଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା ଭୁବନେଶ୍ୱର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଉ କେମିତି କ'ଣ ଥିଲା ଆଜି ଆୟୋଜନ ଆଉ କେମିତି ଖେଳାଳିଙ୍କର ରେସ୍ପନ୍ସ ଥିଲା।
ପ୍ରଦ୍ୟୁମ୍ନ କୁମାର ପାଢ଼ୀ।
ସାର୍, ଯାହା ହଉ ଆଜି ଖେଳଟା ଷ୍ଟାର୍ଟ ହେଇଗଲାଣି, କ'ଣ କହିବେ?
ଆଜି ଆମେ ବହୁତ ଖୁସିର ଦିନ। ବହୁତ ଜଣଙ୍କ ଭାଗ୍ୟରେ ଆସିଛି ଥାଏ, ଆଜି ଆମ ଭାଗ୍ୟରେ ଆସିଛି ଗୋଲ୍ଡେନ୍ ଜୁବଲି ଆମ କ୍ଲବ୍ର। ଆଉ ଆମେ କରିପାରୁଛୁ, ଏଇଟା ଆମ ପାଇଁ ଗୋଟେ ପ୍ରାଉଡ଼।
ସାର୍, ଆଜି କେଉଁ କେଉଁ ଦଳ ଆରମ୍ଭ ହୋଇଥିଲା ଖେଳ?
ଓଡ଼ିଶାର ଆଠଟା ସବୁଠୁ ଜଣାଶୁଣା କ୍ଲବ୍ ପାର୍ଟିସିପେଟ୍ କରୁଛନ୍ତି। ପ୍ରାଇଜ୍ ମନି ତ ଅଛି, ଆପଣ ଜାଣିଛନ୍ତି।
ସାର୍, ଯେଉଁ ପୁରୁଣା ପୁରୁଣା ପ୍ଲେୟାର ଥିଲେ ତାଙ୍କୁ ଆଜି ସମ୍ବୋଧିତ କଲେ, କ'ଣ କହିବେ?
ସେଇଟା ଆମ ପାଇଁ ବହୁତ ପ୍ରାଉଡ଼ର ମୋମେଣ୍ଟ, କାରଣ ଆମେ ଯେତେବେଳେ 90sରେ ଆସିଲୁ କ୍ଲବ୍କୁ, ତ ସେତେବେଳେ ସେମାନଙ୍କର ଖେଳ ସରି ସରି ଆସୁଥିଲା। ତାଙ୍କ ସାଥିରେ ଆମେ ଖେଳ ଶିଖିଲୁ ଆଉ ଆମ ସାଥିରେ ସିଏ କମ୍ ସେ କମ୍ 91, 92 ଯାଏଁ ଖେଳିଛନ୍ତି।
50,000 ଟଙ୍କାର ପୁରସ୍କାର ଦିଆଯିବ।
ଆଉ ମୁଁ ଏଇ ଫାଉଣ୍ଡର ମେମ୍ବର ଏ କ୍ଲବ୍ର।
ତା ଛଡ଼ା ଯେଉଁ ଦୁଇଟି ଦଳ
ସାର୍, ଆଜି ଆପଣଙ୍କର ଖେଳ ହେଉଛି, ଆପଣ ବି ତାକୁ ଜାରି ରଖିଥିଲେ, ଆଜି ତାକୁ ବି ଜାରି ଚାଲିଛି, କ'ଣ କହିବେ?
କରିପାରିବେନି ଫାଇନାଲ ପାଇଁ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ଏବଂ ନଗଦ 25,000 ଟଙ୍କା କରି ପୁରସ୍କାର ସହ ଟ୍ରଫି ପ୍ରଦାନ
ପିଢ଼ି ପରେ ପିଢ଼ି ଏମିତି ଖେଳ ହେଇ ଚାଲିବ। ଆମେ ଖେଳୁଥିଲୁ କେବେ, ଏଇ ଖେଳ ହେଇ ଆସୁଛି। ତେଣୁ ଆମକୁ ଦେଖିବାରେ ଯେତିକି ଆନନ୍ଦ ମିଳୁଛି, ଖେଳୁଥିଲେ ବି ସେଇ ପ୍ରକାର ଆନନ୍ଦ ମିଳୁଛି।
ବହୁତ ବଡ଼ ପ୍ରୟାସ। ଗୋଲ୍ଡେନ ଜୁବଲି
ଆଜ୍ଞା, ସାର୍, କ'ଣ କହିବେ ସେ ଟିମ୍ ମେମ୍ବର ମାନଙ୍କୁ ଯେଉଁମାନେ ସବୁ ଆଜି ଖେଳୁଛନ୍ତି ପ୍ରଥମ ଥର ପାଇଁ?
ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ସେମାନେ ଏମିତି ତାଙ୍କର ଖେଳ ଜାରି ରଖନ୍ତୁ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ରାଇଜିଂ ଷ୍ଟୁଡେଣ୍ଟସ୍ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଆମେ ଦ୍ୱିତୀୟ
ସାର୍, କ'ଣ କହିବେ ଆପଣଙ୍କୁ?
ଆଜିର ଇଏ ଉପରେ? ଆଜି ତ ଖେଳଟା ଭଲ ଲାଗିଲା। 70 ଆମର 50 ବର୍ଷ ହେଇଗଲାଣି ଗୋଲ୍ଡେନ୍ ଜୁବଲି ପାଳନ ହେଉଛି, ବହୁତ ଖୁସି ଲାଗୁଛି ଏଇଟା।
ସାର୍, ସେତେବେଳେ କେମିତି ଥିଲା, ଆଜିର ସମୟ କେମିତି?
ଚେଞ୍ଜ ହେଇଗଲାଣି। ସେତେବେଳେ ତ ଆମେ କେଉଁଟା ମୋରମ ଗ୍ରାଉଣ୍ଡରେ ଖେଳୁଥିଲୁ, ପଥୁରିଆ ଗ୍ରାଉଣ୍ଡରେ ଖେଳୁଥିଲୁ। ଏବେ ତ ପିଲାମାନଙ୍କ ପାଇଁ ବହୁତ ମାନେ ସୁବିଧା ସୁଯୋଗ ମିଳିଲାଣି।
ସୁବ୍ରତ କୁମାର ପଟ୍ଟନାୟକ।
ସାର୍, ଆଜି ଆରମ୍ଭ ହେଇଗଲା ଖେଳ।
ଆଜି ଆରମ୍ଭ।
କ'ଣ କହିବେ?
କ'ଣ କହିବି, ଆଜି ମନ ଖୁସିରେ ବିଭୋର ହେଉଛି, କାନ୍ଦ ବି ଲାଗୁଛି, କାହିଁକିନା ଆମର ପ୍ରଥମ ବ୍ୟାଚ୍ର ପ୍ଲେୟାରମାନେ ସବୁ ଆସିଥିଲେ, ସେମାନେ ବି ବହୁତ ଭାବବିହ୍ୱଳ ହେଇଛନ୍ତି। ତାଙ୍କୁ ଦେଖି ଆମ ମନ କଷ୍ଟ ହେଉଛି। ସେମାନେ କହୁଥିଲେ କାଶ ଏମିତି ଆମ ବେଳେ ପଡ଼ିଆ ଥାନ୍ତା। ସେମାନେ ବି ବହୁତ ଆଶୀର୍ବାଦ ଦେଇଛନ୍ତି। ଆମେ ଚାହୁଁଛୁ ଭଲ ଭାବରେ ଆମର ଗୋଲ୍ଡେନ୍ ଜୁବଲି ପ୍ରୋଗ୍ରାମ ଆମେ କେମିତି ସକ୍ସେସଫୁଲ୍ ସାରିବୁ।